ଯାଜପୁର ଦଶରଥପୁରରେ ଭୟାଭୟ ବନ୍ୟା। ଦଶରଥପୁର ବ୍ଲକ ବୈତରଣୀ ନଦୀରେ ପଞ୍ଚମ ବନ୍ୟା ଆସିବା, ଶାଖା କାଣୀ ନଦୀ ବନ୍ୟା ଆସିବା ଫଳରେ କସପା ପଞ୍ଚାୟତସ୍ଥ ଅହିୟାସ ଦରଘା ପୀର ମନ୍ଦିର ନିକଟରେ 70 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ଏହି ବନ୍ୟା ଜଳ ଗାଁକୁ ପ୍ରବେଶ କରିବା ସହିତ ଅହିୟାସ ବଜାରରେ ମଧ୍ୟ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଅହିୟାସ ବଜାର ବୁଡ଼ି ବନ୍ୟା ଜଳ ପ୍ରବାହିତ ହେଉଛି। ବହୁ ଦୋକାନ ଓ ମଲ୍ଲିକାପୁର, କସପା, ତରପଦା ଏବଂ କସପା ପଞ୍ଚାୟତର ବର୍ତ୍ତମାନ ଛଅଟି ଗାଁରେ ବନ୍ୟା ଜଳ ବୁଡ଼ି ରହିଛି। ଶତାଧିକ ଲୋକେ ଜଳ ମଧ୍ୟରେ ରହିଯାଇଛନ୍ତି। ଦଶରଥପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। 500ରୁ ଉର୍ଦ୍ଧ୍ୱ ପରିବାରର 10,000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 23 ଦିନର ଶିଶୁକନ୍ୟାକୁ ଉଦ୍ଧାର କଲା କଟକ 6 ବାଟାଲିୟନ ଓଡ୍ରାଫ୍ ଟିମ୍। ଦଶରଥପୁର ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ଅଛନ୍ତି। କସପା ପଞ୍ଚାୟତ ଅହିୟାସଠାରେ ବିଲ ମଝିରେ ରହିଯାଇଥିବାରୁ ତାଙ୍କୁ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କରିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦଶରଥପୁର ଏବଂ ମଙ୍ଗଳପୁର ଥାନା ପକ୍ଷରୁ ପୁଲିସ ମୁତୟନ କରାଯାଇଛି। ଘାଇ ମୁହଁ ସମ୍ମୁଖରେ ଦରଘା ଗ୍ରାମର 500 ପରିବାର, ଶତାଧିକ ଲୋକ ଫସି ରହିଛନ୍ତି। ଉଦ୍ଧାର ପାଇଁ ନିବେଦନ। ବନ୍ୟା ପାଣି ସ୍ରୋତ ପ୍ରଖର ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ପ୍ରଶାସନ ପକ୍ଷରୁ ଛଅଟି ଆଶ୍ରୟସ୍ଥଳୀରେ 800ରୁ ଅଧିକ ଲୋକ ଆଶ୍ରୟ ନେଇଥିବା ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।